ଚା ର ଟେଷ୍ଟ ଥାଉ କି ନଥାଉ, ଏ ଯେଉଁ ଭ୍ୟୁ ରୋଡ଼ ସାଇଡ଼୍ ପିଇବାର ମଜା, ସେଥିପାଇଁ ପ୍ରାୟ ଲୋକ ଏଠି ରହିଯାନ୍ତି। ସାର୍, ଟାଇମ୍ ଆସିକି 5ଟା ହେବାକୁ ହେଲାଣି। ନାଇଟ୍ ସିଫ୍ଟ ଥିଲା ଯେ ସକାଳୁ ଆସିକି 10ଟାରୁ ଶୋଇଥିଲି, ଏବେ ଉଠିଲି। ଆଉ ଲଞ୍ଚ ବି ଆଜି କରିନି। ଯାଉଛି ଟିକେ ଚା ପିଇ ଦେଇକି ଟିକେ ଜଳଖିଆ କରିକି ଆସିବା। ରାତି ଗଲେ ଡାଇରେକ୍ଟ ଡିନର୍ କରିବା। ଆଉ କ'ଣ କରିବା, ନିଘୋଡ଼ ନିଦ। ଖାଇଦେଇକି ବ୍ରେକଫାଷ୍ଟ ଯାହା ଟାଣ ଉପରେ ଗୋଟେ କରିକି ଆସିଥିନି, ଫ୍ରୁଟ୍ସ ଜୁସ୍ ଫୁସ୍ ପିଇକି ଆସିଥିନି, ଆଉ ପୁରା ଶୋଇପଡ଼ିଛି। ଆଉ ଦେଖିଲା ବେଳକୁ 4:30। ଏବେ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଟିକେ ଯାଉ ଯିବା। ଆଉ ଚା ଫାରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ପାଗଟା ଟିକେ ଥଣ୍ଡା ଦେଇଛି, ଆଉ ଯେହେତୁ ବର୍ଷା କାଉଁଳେଇଛି, ଗରମ ପିଇବାକୁ ଟିକେ ଇଚ୍ଛା ହେଲା, ହେଇଥିପାଇଁ। ଯାହା ବି କୁହ, ଚାରେ ଟିକେ ପାୱାର ଅଛି। ଚା ପୁରା ବଡିକୁ ପୁରା ତେଜ କରି ପକେଇଲା। ଟିକେ ପିଇ ଦେଇକି ଆସିଲି, ମାନେ ବଡିଟା ପୁରା ଉଚ୍ଚା ରକମ ଲାଗୁଥିଲା, ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା।